ଧାନମଣ୍ଡି ଶୀଘ୍ର ଖୋଲିବା, କଟନୀ ଛଟନୀ ବନ୍ଦ କରିବା ପାଇଁ ଜିଲ୍ଲା କଂଗ୍ରେସର ଦାବି। ମାଲକାନଗିରି ଜିଲ୍ଲା କଂଗ୍ରେସ ତରଫରୁ ଚାଷ, ଚାଷୀ ଓ ଭାଗଚାଷୀଙ୍କ ସମସ୍ୟା ଶୀଘ୍ର ସମାଧାନ କରିବା ନିମନ୍ତେ ଜିଲ୍ଲାପାଳଙ୍କ ଜରିଆରେ ରାଜ୍ୟ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିଛନ୍ତି। ଜିଲ୍ଲାର କୃଷକ କଂଗ୍ରେସର ସମସ୍ତ ସଦସ୍ୟ ତରଫରୁ ଦାବି କରିଛନ୍ତି, କୃଷି ପ୍ରଧାନ ରାଜ୍ୟରେ ଖରିଫ ଋତୁ ଧାନ ପ୍ରାୟ ଅମଳ ହୋଇସାରିଛି, କିନ୍ତୁ ଧାନ ମଣ୍ଡି ଏବେ ଯାଏ ମାଲକାନଗିରି ଜିଲ୍ଲାରେ ଖୋଲାଯାଇନି। ମଣ୍ଡି ପ୍ରକ୍ରିୟା ଆରମ୍ଭ ହେଉଥିବା ବେଳେ ମିଲର ଓ ସରକାର କଳି ପଦାକୁ ଆସିଛି। ଏହା କଳି ନା କୋଳାକଳି, ଚାଷୀ ସନ୍ଦେହ ପ୍ରକାଶ କରିଛନ୍ତି। ସବୁ ଦିଗରୁ ଏ ସରକାର ସମୟରେ ଏକ ଗମ୍ଭୀର ପରିସ୍ଥିତି ମଧ୍ୟରେ କାଳ କାଟୁଛି ଚାଷୀ। ସରକାର ଯାହା ପ୍ରଚାର କରୁଛନ୍ତି, ତାହାର ଓଲଟା ଘଟୁଛି। ତେଣୁ କିଷାନ କଂଗ୍ରେସ ଦାବି କରିଛି ଯେ ଉଭୟ ସରକାରୀ ଓ ବିରୋଧୀ ଦଳର ମାନ୍ୟବର ସଦସ୍ୟମାନେ ଏକ ହୋଇ ଚାଷ, ଚାଷୀ ଓ ଭାଗଚାଷୀମାନଙ୍କର ସ୍ଥାୟୀ ସମସ୍ୟାର ସମାଧାନ ଶୀଘ୍ର କରନ୍ତୁ। କଂଗ୍ରେସ କିଷାନ ଦାବି କରିଛନ୍ତି, ବିନା କଟନୀ ଛଟନୀ ଓ ବିନା ମାନ ନିର୍ଦ୍ଧାରଣରେ ସରକାର ଚାଷୀ ଓ ଭାଗଚାଷୀଙ୍କ ସମସ୍ତ ବଳକା ଧାନ କିଣନ୍ତୁ। ଫସଲ ବୀମାରେ ଥିବା ସମସ୍ତ ଅସଙ୍ଗତି ଦୂର କରି ଚାଷୀ ପରିବାରକୁ ସ୍ୱାସ୍ଥ୍ୟ ବୀମା ମୁକ୍ତ କରନ୍ତୁ। 55 ବର୍ଷ ବୟସ ପରେ ଚାଷୀ ଓ ଭାଗଚାଷୀଙ୍କୁ ମାସିକ 10,000 ଟଙ୍କା ଭତ୍ତା ପ୍ରଦାନ କରନ୍ତୁ। ଗତବର୍ଷ ଚାଷୀଙ୍କ ଅଖାବସ୍ତା ବାବଦକୁ ମିଳିଥିବା ଟଙ୍କା ବର୍ତ୍ତମାନ ସୁଦ୍ଧା ମିଳିନାହିଁ। ଗତବର୍ଷର ଚୁକ୍ତି ଅନୁଯାୟୀ ଯେଉଁ ଚାଷୀ ଜରି ବସ୍ତାରେ ଧାନ ବିକ୍ରି କରିଛନ୍ତି, ସେମାନଙ୍କୁ ବସ୍ତା ପିଛା 5 ଟଙ୍କା ଓ ଯେଉଁ ଚାଷୀ ଅଖା ବସ୍ତାରେ ଧାନ ବିକ୍ରି କରିଛନ୍ତି, ସେମାନଙ୍କୁ ବସ୍ତା ପିଛା 10 ଟଙ୍କା ପ୍ରଦାନ କରାଯିବାର ନିୟମ ହୋଇଥିବା ବେଳେ ତାହା ଅଦ୍ୟାବଧି କୌଣସି ଚାଷୀ ବସ୍ତା ବାବଦକୁ ପ୍ରାପ୍ତ ପାଇନାହାନ୍ତି। ତେଣୁ ତୁରନ୍ତ ଏହି ପ୍ରାପ୍ୟ ପାଇବା ଦିଗରେ ଉଚିତ ପଦକ୍ଷେପ ଗ୍ରହଣ କରିବାକୁ ମାଲକାନଗିରି ଜିଲ୍ଲା କଂଗ୍ରେସ କିଷାନ ସଦସ୍ୟମାନେ ଦାବି କରିଛନ୍ତି। ସମସ୍ତ ପ୍ରକାର ଦାବିଗୁଡ଼ିକ ଶୀଘ୍ର ପୂରଣ ହେଲେ ଚାଷୀ ସମସ୍ୟା ମୁକ୍ତ ହୋଇପାରିବ। ଆଉ ଯଦି ଏହି ସମସ୍ୟାର ଶୀଘ୍ର ସମାଧାନ ସରକାର ନ କରନ୍ତି, ତେବେ ଆଗାମୀ ଦିନରେ କଂଗ୍ରେସ ଜିଲ୍ଲା କିଷାନ ସଦସ୍ୟମାନେ ଆନ୍ଦୋଳନ କରିବେ ବୋଲି ଚେତାବନୀ ଦେଇଛନ୍ତି। ମାଲକାନଗିରିରୁ ଗୋବିନ୍ଦ ମଣ୍ଡଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ 30। ନ୍ୟୁଜ୍ ଓଡ଼ିଆ 30 ଚ୍ୟାନେଲର ନୂଆ ନୂଆ ଅପଡେଟ୍ ଶୀଘ୍ର ଦେଖିବା ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ସେୟାର, ଲାଇକ୍ ଏବଂ କମେଣ୍ଟସ୍ କରନ୍ତୁ। ଧନ୍ୟବାଦ।